ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଯେମିତି ଆପଣ ତ ସମସ୍ତେ ଜାଣିଥିବେ, ମୋର 365 ଦିନରେ 3 ଲକ୍ଷ ଟଙ୍କାର ଚ୍ୟାଲେଞ୍ଜ ଚାଲିଛି। ଆଉ ଆଜି ଡ୍ୟୁଟିରେ ଜଏନ୍ ହେବ। ଆଜି ଟିକେ ଲେଟ୍ ଉଠିଲା ବେଳେ ଲେଟ୍ ହେଲାଣି, ତ ସେଥିପାଇଁ ଡ୍ୟୁଟିରେ ଜଏନ୍ ହେଉଛନ୍ତି। ମୁଁ କେତେଟା ଜାଣିଛନ୍ତି? 11ଟାରେ ଡ୍ୟୁଟିରେ ଜଏନ୍ ହେଉଛି। ତ ଚାଲ ଯିବା ସିଧା ଡ୍ୟୁଟିକୁ, ଆଉ କେତେଟାରେ ଅର୍ଡ଼ର ଆସିବ ସେଇଟା ଆପଣମାନେ ଆଗକୁ ଦେଖିପାରିବେ।
ଆଜି ଆମର ଫାଷ୍ଟ ଅର୍ଡ଼ର ଆସିଲା ମନ୍ମୟୀ ପାଖରେ। ତ ଏଇ ଅର୍ଡ଼ରଟା ଆମର ରେଡ଼ି ହେଇଯାଇଛି ବୋଧେ, ଯାହା ଜଣାପଡ଼ୁଛି। ତ go online, reach order, traffic jam ପକାଉଛି। Traffic jam, okay, reach 2579 ଦେଇଦେବ, 2579। ତ ଅର୍ଡ଼ର ଆମର ରେଡ଼ି ହେଇଯାଇଛି, ଫାଷ୍ଟ ଅର୍ଡ଼ର। ଏଇଟା ଆମର ଯିବାର ଅଛି କୋରଡ଼ କଣ୍ଟା। Thank you. ତ ଆମର ଫାଷ୍ଟ ଅର୍ଡ଼ର ହିଁ ଭାଇ ଗୋଟେ ଏମିତି ଲୋକେସନ୍ ଦେଇଦେଇଛି। ଆଜି ମୁଁ 11ଟାରେ ଲଗ୍ଇନ୍ କଲି ନା, ସେଇଥିପାଇଁ ପକାଇ ଦେଇଛି ଆମକୁ ଜଗନ୍ନାଥ ମନ୍ଦିର, କୋରଡ଼ କଣ୍ଟା।
ଗାଇସ୍, ଯେଉଁମାନେ ଜୋମାଟୋରେ କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ମୋତେ ବହୁତ ସାରା କମେଣ୍ଟ କରୁଛନ୍ତି। ମୁଁ ସମସ୍ତଙ୍କୁ ତ ରିପ୍ଲାଏ ଦେଇପାରୁନି, ବଟ୍ ମୋ ଭିଡ଼ିଓ ମାଧ୍ୟମରେ ମୁଁ କହିଦେଉଛି, ଯଦି ଜୋମାଟୋରେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ କ'ଣ କ'ଣ ରଖିବା ଦରକାର ସେଇଟା ନିହାତି ଜରୁରୀ। ଯେମିତି ରହିଲା ଗୋଟେ ଫୋନ୍ ତ ରହିବା ନିହାତି ଜରୁରୀ, ଆଉ ଗୋଟେ ବାଇକ୍ କିମ୍ବା ଇଲେକ୍ଟ୍ରିକ୍ ସ୍କୁଟି ଯାହା ବି ଆପଣଙ୍କ ପାଖରେ ରହିପାରେ ସେଇଟା ତ ରଖିବେ। ତା ସହିତ ଗୋଟେ ପାୱାର ବ୍ୟାଙ୍କ ରଖିବା ନିହାତି ଜରୁରୀ, ଆଉ ତା ସହିତ ଗୋଟେ ଏୟାରପୋର୍ଟ ବି ରଖିବେ, ମାନେ ବ୍ଲୁଟୁଥ୍ ବାଲା ଇଏ, କାହିଁକିନା ଇୟରଫୋନ୍ରେ ଆପଣ ଯଦି କାମ କରିବେ ତ ସେଇଟା ଭଲ ନୁହଁ। ତ ସେଥିପାଇଁ ୱାଇରଲେସ୍ ଇୟରଫୋନ୍ ହେଉ କିମ୍ବା ନେକ୍ ବ୍ୟାଣ୍ଡ ଇୟରଫୋନ୍ ହେଉ, ଯାହା ବି ଗୋଟେ ବ୍ଲୁଟୁଥ୍ ରଖିଦେବେ, ଯେଉଁଥିରେ କି ଆପଣଙ୍କୁ କାମ କରିବା ପାଇଁ ସୁବିଧା ହେବ। ଆଉ ଗୋଟେ କଥା ଧ୍ୟାନ ଦେବେ, ଇୟରଫୋନ୍ ଯଦି ଲଗାଉଛନ୍ତି ଭାଇ, ସବୁବେଳେ ମାନେ କଲ୍ ପାଇଁ ୟୁଜ୍ କରନ୍ତୁ, ନା କି ଫୋନ୍ ଗୀତ ଫିତ ଲଗେଇକରି ଗାଡ଼ି ଚଲେଇବେ, ସେମିତି କେବେ କରିବେନି। ସେଇଟା ନିଜ ଲାଇଫ୍ ପାଇଁ ବି ବହୁତ ରିସ୍କ ରହିବ। ତ ସେଇ ତା ଉପରେ ଟିକେ ଧ୍ୟାନ ଦେବେ।
ଆମର ଫାଷ୍ଟ ଅର୍ଡ଼ରଟା ଡେଲିଭରି ହେଇଗଲା, କ୍ୟାସ୍ ଅନ୍ ଡେଲିଭରି ଥିଲା 287ର। ତ କଷ୍ଟମର ଆମକୁ 300 ଦେଲେ, 287 ମୁଁ ଏଠି କାଟିଦେଉଛି। ତ ଅର୍ଡ଼ରଟାକୁ ମୁଁ ଡେଲିଭରି ମାର୍କ କରିଦେଉଛି। କେତେ ଟଙ୍କା ମିଳିବ ଦେଖିବା ଆମକୁ ଏଇ ଅର୍ଡ଼ରରେ। ଫାଷ୍ଟ ଅର୍ଡ଼ର ଅଛି। ଆଜି ଆମର ଟାର୍ଗେଟ୍ ଦେଇଛି 850 କଲେ 250 ଟଙ୍କା ମିଳିବ। ଫାଷ୍ଟ ଅର୍ଡ଼ରରେ ମାତ୍ର 33 ଟଙ୍କା ମିଳିଲା ଗାଇସ୍। ଭାଇ, 7 କିଲୋମିଟର ଆସିଲି, 33 ଟଙ୍କା, ବାহ। କୋରଡ଼କଣ୍ଟାରୁ ଜଷ୍ଟ ରିଟର୍ନ ହେଉଛି, ଆଉ ଗୋଟେ ଅର୍ଡ଼ର ବାଜିଗଲା। ଏଇଠି ଝାରପଡ଼ା ପାଖରେ ମୁଁ ଅଛି, ଯୁଗାଡ଼ ଜଙ୍କସନରେ ବାଜିଲା 27 ଟଙ୍କାର ଅର୍ଡ଼ରଟା। ମୋତେ ବହୁତ ସାରା ୟୁଟ୍ୟୁବରେ ହଉ, ଇନଷ୍ଟାରେ ହଉ, ବହୁତ ସାରା କମେଣ୍ଟ ଆସୁଛି କି ଡ୍ରାଇଭିଂ ଲାଇସେନ୍ସ ମାନେ ଜୋମାଟୋରେ କାମ କରିବା ପାଇଁ ଦରକାର କି ନାହିଁ। ତ ମୁଁ କହିଦେଉଛି ଭାଇ, ଡ୍ରାଇଭିଂ ଲାଇସେନ୍ସ ନିହାତି ଆପଣଙ୍କ ପାଇଁ ଜରୁରୀ। ବଟ୍ ଯଦି ଆପଣ ଜୋମାଟୋରେ କାମ କରିବା ପାଇଁ ଚାହୁଁଛନ୍ତି ୱିଥାଉଟ୍ ଲାଇସେନ୍ସ, ତାହେଲେ ବି ଆପଣ ହେଇପାରିବ, କିନ୍ତୁ ଆପଣଙ୍କୁ ଲାଇସେନ୍ସଟା ରଖିଥିବା ନିହାତି ଜରୁରୀ। କେତେବେଳେ ବି ଦେଖନ୍ତୁ, ଜୋମାଟୋରେ ଚେକିଂ ହୁଏନି, ବଟ୍ କେତେବେଳେ ବି ଆପଣଙ୍କୁ ଚେକିଂ ହେଇପାରେ, ଲାଇକ୍ ଟ୍ରାଫିକ୍ରେ ହଉ କିମ୍ବା କୌଣସି ଜାଗାରେ। ତ ସେତେବେଳେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସଟା ବହୁତ ନିହାତି ଜରୁରୀ ହୁଏ। ତ ସେଥିପାଇଁ ଚେଷ୍ଟା କରିବେ, ଯଦି ଲାଇସେନ୍ସ ନାହିଁ ତାହେଲେ ବି ଜୋମାଟୋ କରିପାରିବେ, କିନ୍ତୁ ଚେଷ୍ଟା କରିବେ ଜଏନ୍ ହେବା ପୂର୍ବରୁ ଲାଇସେନ୍ସ କରନ୍ତୁ ଆଉ ଜଏନ୍ ହୁଅନ୍ତୁ।
ସୋ ଗାଇସ୍, ଆମର ସେକେଣ୍ଡ ଅର୍ଡ଼ର 12ଟା ସୁଦ୍ଧା ଡେଲିଭରି ହେଇଗଲା। ତ ଦୁଇଟା ଅର୍ଡ଼ରରେ ଆମର ଘଣ୍ଟାଟି ପଳେଇଗଲା। ଗୋଟେ ଯାଇଥିଲେ କୋରଡ଼ ଘଣ୍ଟା, ଆଉ ଏଇଟା ଆସିଥିଲେ ଜଗନ୍ନାଥ ନଗର, ସେଇ ରସୁଲଗଡ଼ ଭିତରକୁ, ଝାରପଡ଼ା ଭିତରେ। ତ ଏଇ ଅର୍ଡ଼ରଟାରେ ମୋତେ ମିଳିଲା 23 ଟଙ୍କା ସମଥିଙ୍ଗ, 26 ଟଙ୍କା ମିଳିଲା। ତ ଟୋଟାଲ୍ ହେଇଗଲା 60 ଟଙ୍କା, 59.4 ଘଣ୍ଟାଟି ଭିତରେ। ବିରିୟାନୀ, ବିରିୟାନୀ। ହଁ।
12:30ର ଭ୍ୟୁଟା ଟିକେ ଦେଖ ଗାଇସ୍, ପୁରା ଦେଖ, ମାନେ ଏମିତି ଭ୍ୟୁଜ୍ ତମକୁ ଆଉ କୋଉଠି ଦେଖିବା ପାଇଁ ମିଳିବନି। ଡେଲିଭରି କାମ ଯଦି ନ କରିବ, ଆଉ କୋଉଠି ଦେଖିବା ପାଇଁ ମିଳିବନି। ଡେଲିଭରି କାମ କର, ଫ୍ରିରେ ବୁଲ, ଏନ୍ଜୟ କର, ଯାହା କର। ଦେଖ ପାଗ ଦେଖ ଭାଇ, ପୁରା ଅଲଗା ପ୍ରକାର ଭ୍ୟୁଜ୍। ମୁଁ ଯାଉଛି ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ମେଟ୍ରୋ ସିଟି ଆପାର୍ଟମେଣ୍ଟ, କିନ୍ତୁ ଭାଇ ପାଗ ଦେଖି ପୁରା ମନ ଭରି ଯାଉଛି। ଆଉ କ'ଣ କାମ କରିବା ଭାଇ, ଆଉ ବୁଲିବା ପାଇଁ ଯିବାନି, ବାସ୍ କାମ କର, ବୁଲ, ଏନ୍ଜୟ କର, ଯାଅ।
ଅର୍ଡ଼ର ଡେଲିଭରି କରିବା ପାଇଁ ଆସିଥିଲି ମେଟ୍ରୋ ସିଟି ଆପାର୍ଟମେଣ୍ଟକୁ। ତ ଏଇ ଅର୍ଡ଼ରରେ କ୍ୟାସ୍ ଅନ୍ ଡେଲିଭରି 185 ଥିଲା, ବଟ୍ ମୋତେ କଷ୍ଟମର ଦେଲେ 200 ରୁପିସ୍। ତ ଏଇ ଅର୍ଡ଼ରଟାକୁ ମୁଁ ଡେଲିଭରି ମାର୍କ କରିଦେଉଛି। ଏଇଟା ଏବେ ମିଳିବ କେତେ ଟଙ୍କା ଆମକୁ? ଜଲ୍ଦି ଆସିଯା ଭାଇ, କାହିଁ ଏତେ ଲେଟ୍ କରୁଛି? 51, ମାନେ 51 ଟଙ୍କା ମିଳିଲା, ତା ସହିତ 110 ଟଙ୍କା ହେଇଗଲା 12ଟା 50 ସୁଦ୍ଧା। ଏବେ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆସିଥିଲି ୱାର୍ମ ଓଭେନ୍ କେକ୍ ସପ୍କୁ। ତ ଏଇଠି ବହୁତ ଡିଲେ ହେଇଗଲା ଭାଇ। ମୋତେ ଏଇଟା ଯିବାର ଅଛି ଝାରପଡ଼ା ବମିଖାଲ କେନାଲ ରୋଡ଼ ଭିତରକୁ, 3.5 କିଲୋମିଟର ଅଛି। ମୁଁ ଯେତେବେଳେ ପାହାଳ ଯାଇଥିଲି ମେଟ୍ରୋ ସିଟି ଆପାର୍ଟମେଣ୍ଟକୁ, ସେତେବେଳେ ଆସୁଥିଲି, ଏଇଠି ଅର୍ଡ଼ର ଦେଲା। ମୁଁ ଆରମ୍ଭରୁ ହିଁ ମାନେ 11ଟାରୁ ସାଢ଼େ ଗୋଟେ ହେଇଗଲା, ଖାଲି ରସୁଲଗଡ଼ ପଟେ ହିଁ ପକାଉଛି। ଫାଷ୍ଟ ଯାଇଥିଲି ଝାରପଡ଼ା ଭିତରକୁ, ସେକେଣ୍ଡ ଗଲି ନାଇଁ, ଫାଷ୍ଟ ଯାଇଥିଲି କୋରଡ଼କଣ୍ଡା, ସେକେଣ୍ଡ ଝାରପଡ଼ା, ଥାର୍ଡ଼ରେ ପ୍ରାଚୀ ବିହାର, ଫୋର୍ରେ ସତ୍ୟ ବିହାର। ମାନେ ମୋତେ ଲାଗୁଛି ରସୁଲଗଡ଼ ମୋତେ ଚିହ୍ନିଦେଲାଣି, ରସୁଲଗଡ଼ ମୋତେ ଆଉ ଛାଡ଼ୁନି।
ଗାଇସ୍, ଆମର ଏଇ ଅର୍ଡ଼ରଟା ବି କ୍ୟାସ୍ ଅନ୍ ଡେଲିଭରି ଥିଲା 279 ରୁପିସ୍। ତ ମାନେ ଆରମ୍ଭରୁ ହିଁ ମୋର ଖାଲି କ୍ୟାସ୍ ଅନ୍ ଡେଲିଭରି ଅର୍ଡ଼ର ହିଁ ଆସୁଛି। 279 ମୁଁ କଲେକ୍ଟ କରିଦେଉଛି। ତ କଷ୍ଟମର ମୋତେ ଦେଲେ 280 ରୁପିସ୍, ତ ମୁଁ କ୍ୟାସ୍କୁ କଲେକ୍ଟ କରିଦେଲି। ଦେଖିବା କେତେ ଟଙ୍କା ମିଳୁଛି ଏଇ ଅର୍ଡ଼ରରେ ଆମକୁ। 32 ରୁପିସ୍ ମିଳିଲା ଆଣ୍ଡ 6 କିଲୋମିଟର ଆମେ ଆସିଲେ।
ଟାଇମ୍ ହେଲାଣି 2:10। ଆଉ ମୁଁ ଗୋଟେ ଅର୍ଡ଼ରକୁ ପିକଅପ୍ କଲି ବର୍ତ୍ତମାନ ରାଜଧାନୀ ଫାଷ୍ଟଫୁଡ଼୍ରେ। ମାନେ ଭାବି ଦିଅନ୍ତୁ, ରାଜଧାନୀ ଫାଷ୍ଟଫୁଡ଼୍ ମାନେ ଭୁବନେଶ୍ୱର ହେଉଛି ରାଜଧାନୀ ଆମ ଓଡ଼ିଶାର। ତ ଏଇଟା ହେଉଛି ରାଜଧାନୀ ଫାଷ୍ଟଫୁଡ଼୍। ତ ଏଠୁ ଆମେ ପିକଅପ୍ କରିଦେଲେ। ଏଇଟା ଯିବାର ଅଛି ରେଣ୍ଟାଲ କଲୋନୀ ନୟାପଲ୍ଲୀ। ସିଧା ଯିବା, ବାହାରିବା ରେଣ୍ଟାଲ କଲୋନୀକୁ। ଆଜି ସକାଳୁ ସକାଳୁ ବହୁତ ଖରା ହେଉଥିଲା। ଡ୍ୟୁଟିରେ ଜଏନ୍ ହେବା ପୂର୍ବରୁ ବହୁତ ଜୋରରେ ଖରା ହେଉଥିଲା। ଆଉ ଏବେ ଦେଖନ୍ତୁ, ପାଗ ଏମିତି କରିଦେଲାଣି ପୁରା ବର୍ଷା, ମାନେ ଝିପ୍ ଝିପ୍ ବର୍ଷା ହେଉଛି। ମାନେ ବେଶୀ ହେଇନି, ଜଷ୍ଟ ଷ୍ଟାର୍ଟିଂ ହେଲା। ବର୍ତ୍ତମାନ ଷ୍ଟାର୍ଟିଂ ହେଉଛି, ଟିକେ ଟିକେ ପାଣି ପଡ଼ୁଛି। ପୁଣି ଥରେ ରେଇନ୍ କୋଟ୍ ପିନ୍ଧିବା ପାଇଁ ପଡ଼ିବ। ମାନେ ଗାଡ଼ି ଏବେ ଧୋଇଛି, ପୁଣି ଥରେ ଭାଇ ଗାଡ଼ିର ଅବସ୍ଥା ପୁରା ଖରାପ ହେଇଯିବ ବର୍ଷା ହେଲେ। ବର୍ତ୍ତମାନ ଟାଇମ୍ ହେଇଛି 2:30। ଆଉ ମୁଁ ଆସିଲି ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ଆଉ ବର୍ଷା ବହୁତ ଜୋରରେ ହେଇଗଲା। ଦେଖିଦିଅନ୍ତୁ, ମୋ ଗାଡ଼ି ରହିଛି ସେଇଠି। ବର୍ଷା ପୁରା ଜୋରରେ ହେଲାଣି। ମାନେ ରେଇନ୍ କୋଟ୍ ଆଣିବା ପାଇଁ ମୁଁ ଗାଡ଼ି ପାଖକୁ ଯିବା ପାଇଁ ପଡ଼ିବ। ତ ଏଠି ଅପେକ୍ଷା କରୁଛି, ଟିକେ ବର୍ଷା ଛାଡ଼ିଲେ ଏବେ ଯାଇକି ଆଣିଲେ ବି ହେଇଯିବ। ତ ଦେଖିବା, ବର୍ଷା ତ ବହୁତ ଜୋରେ ହେଇଗଲା, ସେଥିପାଇଁ ମୁଁ କ୍ୟାମେରା ବି ବାହାର କରିଦେଇଛି। ଗାଡ଼ି ରହିଲା ସେଇଠି। ତ ଚାଲନ୍ତୁ ଯିବା, ରେଇନ୍ କୋଟ୍ ଆଣିବା ଆଉ ପିନ୍ଧିବା, ତାପରେ ବର୍ଷାରେ ଯିବା, ଡେଲିଭରି କରିବା। ଆଉ ତ ଏବେ ରେଇନ୍ କୋଟ୍ ତ ପିନ୍ଧି ଦେଇଛି, ତା ସହିତ ଗୋଟେ ଅର୍ଡ଼ର ବି ଆସିଛି ଜିଙ୍ଗି ବାରରୁ, ତ ସେଟାକୁ ଯିବି ଏବେ। ମାନେ ବର୍ଷାଟା ଜୋରରେ ହେଇଗଲା, ତ ସେଥିପାଇଁ ଦେଖନ୍ତୁ ଗାଡ଼ି ସେଇଠି ହିଁ ଅଛି। ବର୍ଷା ବହୁତ ଜୋରରେ ହେଇଗଲା, ଆପଣ ଦେଖିଦିଅନ୍ତୁ, ରାସ୍ତାକୁ ଦେଖି ଜାଣିପାରୁଥିବେ। ତ ଚାଲନ୍ତୁ, ରେଇନକୋଟ୍ ଭଲସେ ପିନ୍ଧା ହେଇଯିବା, ଏବେ ବାହାରିବା ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଜିଙ୍ଗି ବାର ପାଖକୁ। ସତ୍ୟନଗରରୁ ମୁଁ ରିଟର୍ନ ହେଉଥିଲି, ମୋର ଗୋଟେ ଅର୍ଡ଼ର ଆସିଗଲା ଏକ୍ସପ୍ଲାନେଟ୍ରେ, ଚିଲ୍ ଆଣ୍ଡ ଗ୍ରିଲ୍। ମାନେ ଚିଲ୍ ଆଣ୍ଡ ଗ୍ରିଲ୍, ଚିଲି କର, ଗ୍ରିଲ୍ କର, ଯାହା ବି କର, ଆମକୁ ଅର୍ଡ଼ର ଦିଅ। ମୁଁ ଅର୍ଡ଼ରଟାକୁ ଆକ୍ସେପ୍ଟ କରିଦେଲି। ମାନେ ଚିଲ୍ ଆଣ୍ଡ ଗ୍ରିଲ୍ରୁ ନେବା ପାଇଁ ବି ଭାଇ କଣ୍ଡିସନ୍, ବ୍ୟାଗ୍ ଥିବା ଦରକାର, ଗାଡ଼ି 60ରୁ ସ୍ପିଡ଼ ଥିବା, ମାନେ 60ରୁ କମ୍ ସ୍ପିଡ଼ ଥିବା ଦରକାର। ତା ସହିତ ଆଉ ଗୋଟେ କ'ଣ ଲେଖିଥିଲା, ମାନେ ମନେ ନାହିଁ। ଯିବା, ଏଇ ଅର୍ଡ଼ରଟାକୁ ପିକଅପ୍ କରିବା ଏକ୍ସପ୍ଲାନେଟ୍ରେ। ସୋ ଗାଇସ୍, ମୁଁ ଏପଟେ ଯାଉଥିଲି ଆଉ ଭାଇଙ୍କ ସହିତ ଦେଖା ହେଇଗଲା। ଯାହା ହଉ ଭାଇ, ଆପଣଙ୍କ ନାଁଟା କ'ଣ?
ଆପଣଙ୍କ ଟୁକୁଲ।
ଯାହା ହଉ ଭାଇ, ଭିଡ଼ିଓ ସବୁ ଦେଖନ୍ତି, ଭିଡ଼ିଓ ଭଲ ଲାଗେ ଭାଇ?
ଆଜ୍ଞା, ଆପଣଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ ଭାଇ।
ଯାହା ହଉ ଭାଇ, thank you.
ଆପଣଙ୍କର ଯଦି ଆପଣଙ୍କର ଭିଡ଼ିଓ ବନାନ୍ତି, କେତେ ଦିନ ଆପଣଙ୍କର ୟୁଟ୍ୟୁବରେ ପୋଷ୍ଟ?
ଆଜିର ଭିଡ଼ିଓଟା କାଲି ପଡ଼ିଯାଏ।
ଆହା, ସେଇଠି ଯଦି କାଲିର ଭିଡ଼ିଓଟା ଆଜି, ମାନେ ଆଜି ଆଇଲା।
ହଁ, କାଲିର ଭିଡ଼ିଓଟା ଆଜି ଆସିବ।
ଆପଣଙ୍କ ଯେତେବେଳେ ଯୋଉ ଭିଡ଼ିଓ ଆସେ ମୁଁ ଦେଖିଦିଏ।
ଯାହା ହଉ ଭାଇ, thank you, thank you.
ଏବେ କୋଉଠି ଥିଲା କା ଅର୍ଡ଼ର?
ଏବେ ଯାଇଥିଲି ଜାଗମରା ଯାଇଥିଲି, ଜଷ୍ଟ ଆସୁଥିଲି, ଆପଣ ଡାକିଲେ, ରିଟର୍ନ କରିକି ଆସିଲି।
ଖରାପ ଭାବିନି ସେ ମାନେ।
ନାଇଁ, ଖରାପ ନୁହଁ ଭାଇ, ସେମିତି ନା। ଆପଣ ଭିଡ଼ିଓ ଦେଖୁଛନ୍ତି, ଦେଖିଲେ ତ ରାସ୍ତାରେ ସମୟ ତ ଆମକୁ ହେଉନି, ଆପଣ ଦେଖିଲେ ଡାକିଲେ ତ ଦେଖା ହେଲା, ବହୁତ ଖୁସି ଲାଗିଲା। ହଉ, ନାଇସ୍ ଟୁ ମିଟ୍ you.
ଆପଣଙ୍କ ଭିଡ଼ିଓ ଦେଖୁଛି ନା, ସେ ଯୋଗୁଁ ମୁଁ କହିଲି ଭାଇଙ୍କି ଟିକେ କଥା ହେଇଯିବ।
ହଁ, ନାଇଁ, କିଛି ଅସୁବିଧା ନାହିଁ, ମୁଁ ତ ଏପଟେ ଆରେ ନାଇଁ, କିଛି ସେମିତି କିଛି ନୁହଁ।
ଆଉ ନା ଯାହା ବି ହେଲେ ଗୋଟେ। ଯାହା ହେଲେ ଗୋଟେ ମାଗିଲେ ଦେବି ଖାଇବା ପାଇଁ।
କିଛି, ଆରେ ଖାଇବା କଥା ନୁହଁ, ଆପଣ ଗୋଟେ କହିଲେ ସେଇଟା ଗୋଟେ ବଡ଼ କଥା ଭାଇ, ଖାଇବା ସେମିତି କିଛି ନୁହଁ ହେଲା।
ଏପଟେ ଗଲେ ଟିକେ ଦେଖା ହେଇଯିବ।
ହଁ, ନିହାତି ଭାଇ, ନିହାତି। ହଉ, ଆସୁଛି। ଆଜ୍ଞା।
Thank you ଭାଇ।
Thank you, thank you. So ଭାଇମାନେ, ମୁଁ ଏପଟେ ଯାଉଥିଲି ଭୀମଟାଙ୍ଗି ଦେଇକିରି, ତ ଏଠି ଆମର ଜଣେ ଫଳ ଦୋକାନୀ ଭାଇ ଥିଲେ। ତ ଯାହା ହଉ ଭାଇ ମୋତେ ଡାକିଲେ, ତ ମୁଁ ମୋତେ ମାନେ ଦେଖନ୍ତୁ, ଯିଏ ମୋତେ ଡାକେ ମୁଁ ରହିଯାଏ। ତ ମୋତେ ଡାକିଲୁ ତ ମୁଁ ସେଇଠୁ ପୁଣି you turn କରିକି ଗଲି। ତ ସେ କହିଲେ ତୁମକୁ ଦେବ ଭାଇ ଭଳିଆ ଲାଗିଲା, ତାପରେ କହିଲା ନାଇଁ ହେଇନଥିବ କ'ଣ। ତାପରେ ମୁଁ ଯେତେବେଳେ ବୁଲିଗଲି, ହଁ, କହିଲା ଭାଇ ସବୁ ତୁମର ସବୁ ଭିଡ଼ିଓ ଦେଖୁଛି। ମୋତେ ବି ବହୁତ ଖୁସି ଲାଗିଲା। ମୋତେ ଭାଇ ଏପଲ୍ ଦେଉଥିଲେ ଖାଇବା ପାଇଁ, ତ ଜବରଦସ୍ତ ଦେଉଥିଲେ, ମୁଁ ମନା କଲି, ମୁଁ ନାଇଁ ଭାଇ ରଖ, କାହିଁକିନା ଭାଇ ବୁଝିପାରୁଛ ସେ କଥା, ତ ମୁଁ ସେଥିପାଇଁ ଆକ୍ସେପ୍ଟ କଲିନି। ବାସ୍, ଭାଇଙ୍କ ସହିତ ଦେଖାଗଲା, that's enough, ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ମୁଁ ଯାଉଛି ବର୍ତ୍ତମାନ ମୋ ଜୋନ୍କୁ। ଟାଇମ୍ ହେଲାଣି 3:32। ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି, ରେନକୋଟ୍ ବି ବାହାର କରିଦେଇଛି। ବର୍ତ୍ତମାନ ସୁଦ୍ଧା ହେଇଯାଇଛି ଅର୍ଡ଼ର ୟାନି 390 ଟଙ୍କା, ଆଉ 9ଟା ଅର୍ଡ଼ର ହେଇଯାଇଛି। ସୋ ଗାଇସ୍, ମୁଁ ଏପଟେ ଯାଉଥିଲି ଭୀମଟାଙ୍ଗି ଦେଇକିରି, ତ ଏଠି ଆମର ଅଛି ସାର୍ବଜନୀନ ଗଜଲକ୍ଷ୍ମୀ ପୂଜା ଫେଜ୍ 1 ଭୀମଟାଙ୍ଗି। ତ ମୁଁ ଯାଉଥିଲି ଟିକେ ମାଆଙ୍କର ଦର୍ଶନ କରିଦେବା, ଆମେ ତ ଏମିତିରେ ବୁଲି ପାରୁନାହାନ୍ତି, ଟିକେ ଦର୍ଶନ କରିଦେବା। ଆଜ୍ଞା, ଟିକେ ଦର୍ଶନ କରିହେବ? ଓଫ୍, ଟିକେ ଦେଖିଦେବା। ହେଁ, ଦେଖିଦିଅନ୍ତୁ, ମାଆଙ୍କର ଦର୍ଶନ ଟିକେ କରିଦିଅନ୍ତୁ। ଏପଟେ ଆସିଥିଲି ତ ଯାହା ହଉ, ଦୁର୍ଗା ପୂଜା ତ ବୁଲି ହେଲାନି, ଆଜି ଗଜଲକ୍ଷ୍ମୀ ପୂଜାରେ ଆସିଯାଇଛି ମାଆଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆଉ ଡେରି କରିବାନି, ମାଆଙ୍କ ଦର୍ଶନ ହେଇଗଲା। ଆଉ ଟାଇମ୍ ହେଇଛି 3:30, ତ ଆମେ ଏଇଠୁ ବାହାରିବା। ଗାଇସ୍ ଦେଖନ୍ତୁ, ଟାଇମ୍ ହେଲାଣି 4:16। ଆଉ ଆଜି ଲଞ୍ଚ କରିନି, କାହିଁକିନା ଆଜି ଘରୁ ଆସିଲା ବେଳେ ଟିକେ ଖାଇଦେଇ ପଳେଇ ଆସିଥିଲି, ତ ଏତେଟା ଭୋକ ଲାଗୁନଥିଲା, କିନ୍ତୁ ଏବେ ବହୁତ ଜୋରେ ଭୋକ ଲାଗିଲାଣି। ତ ଏବେ ଟାଇମ୍ ଆସିଯାଇଛି, କ'ଣ ଟିକେ ଖାଇବା ଭାଇ, ବହୁତ ଜୋରେ ଭୋକ ଲାଗିଲାଣି। ଗ୍ୟାଲେରିଆ ପାଖରେ ଟିକେ ପକୁଡ଼ି ଖାଇଦେଲି, ସେଠି ଆଉ ଜଣେ ଭାଇଙ୍କ ସହିତ ଦେଖା ହେଇଗଲା, ତ ଆଉ ଭିଡ଼ିଓ କରିପାରିଲିନି, ଭାଇଙ୍କ ସହିତ କଥା ହେଇ ହେଇ ଟାଇମ୍ ପାସ୍ ହେଇଗଲା। ଆଉ ପକୁଡ଼ି ଭାଇ, ମୁଁ ପକୁଡ଼ି ଖାଉଥିଲି, ଭାଇ ମୋ ପାଇଁ ଝିଲାପି କିଣିଦେଲେ ଖାଇବା ପାଇଁ। ତ ମାନେ ଝିଲାପି ଦେଖନ୍ତୁ, ମାନେ ମୁଁ ତାଙ୍କୁ ଦେଲି, ମାନେ ମୁଁ ଜଷ୍ଟ ସେଠି ଥିଲି, ତ ଆସିଲେ, ତ ମୁଁ କହିଲି ଭାଇ ଟିକେ ପକୁଡ଼ି ଟିକେ ଖାଇଦିଅନ୍ତୁ। ତ ମୁଁ ତାଙ୍କୁ ଗୋଟେ ଦୁଇଟା ପକୁଡ଼ି ଦେଇଛି ଖାଇବା ପାଇଁ, ସେ ଝିଲାପି କିଣିଲେ, କହିଲେ ଭାଇ ତମେ ଖାଇବା। ମୁଁ ତାଙ୍କୁ କ'ଣ ହିଁ କହିବି, ମାନେ ପକୁଡ଼ି ଦେଲି ବୋଲି ଝିଲାପି ରିଟର୍ନ। ଭାଇ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଦେଖନ୍ତୁ ଇନ୍ଦ୍ରଧନୁ। ଆପଣଙ୍କୁ ଦେଖାଯାଉଛି ନା ନାହିଁ ମୁଁ ଜାଣିନି, ଦେଖନ୍ତୁ ଦେଖାଯାଉଛି, ମୋତେ ତ ଦେଖାଯାଉଛି, ଆପଣଙ୍କୁ ଦେଖାଯାଉଛି ନା ନାହିଁ ଆପଣ ଡେଫିନେଟଲି କମେଣ୍ଟ କରିବେ। ମାନେ ବହୁତ ଦିନ ପରେ ମୁଁ ନିଜେ ବି ଦେଖିବାକୁ ପାଇଲି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ଏବେ ଯୁଗାଡ଼ ଜଙ୍କସନରେ ଲାଗିଯାଇଛି। ଆଉ ଦେଖିବା ଆମ ଗାଡ଼ି ଆସିଛି ନା ନାହିଁ, ଆମେ ଦେଖିଦେବା। କ'ଣ ଆମ ଗାଡ଼ି ଲୋକେସନ୍ ନେଉନି? ଆସିଯାଇଛି, 7764, 7764। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ଏବେ ଯୁଗାଡ଼ ଜଙ୍କସନ୍। ଆଜ୍ଞା, ତ ଏଇଟା ମୁଁ ପିକଅପ୍ କରିଦେଲି। ଏଇଟା ଆମକୁ ଯିବାର ଅଛି ଉତ୍କଳ ହାଇଟ୍ସ, ନ୍ୟାସନାଲ୍ ହାଇୱେ 5। ଆଚ୍ଛା, ମାନେ ବୁଝିଯିବାକୁ ପଡ଼ିବ, ପାହାଳ ଯିବା ପାଇଁ ପଡ଼ିବ। ଗାଇସ୍, ବର୍ତ୍ତମାନ ମୁଁ ଯାଉଛି ପାହାଳ ଆମର ଉତ୍କଳ ହାଇଟ୍ସକୁ। ଆଉ ଦେଖନ୍ତୁ କେଉଁ ଟାଇପ୍ର ବର୍ଷା ହେଇଥିଲା, ପୁରା ରାସ୍ତା ପୁରା ଭିଜିଯାଇଛି। ସେପଟ ସାଇଡ଼୍ ବର୍ଷା ହେଉଥିଲା, ତାପରେ ମୁଁ ଆସିଲା ପରେ ବର୍ଷା ଛାଡ଼ି ଯାଇଥିଲା, ସେଥିପାଇଁ ମୁଁ ରେନକୋଟ୍ ବାହାର କରିଦେଇଛି। କିନ୍ତୁ ଏବେ ଏପଟେ ଝିପ୍ ଝିପ୍ ଟିକେ ପାଣି ପକାଉଛି, କିନ୍ତୁ ରାସ୍ତା ପୁରା ଭିଜିକି ଅଛି, ଯେମିତି ପୁରା ବର୍ଷା ହେଇକି ଅଛି। ଆଉ ପାଗଟା ଦେଖିଦିଅନ୍ତୁ କେଉଁ ଟାଇପ୍ର ଦେଖାଯାଉଛି। ଏଇ ଅର୍ଡ଼ରଟା ଡେଲିଭରି କରିବା ପାଇଁ ମୁଁ ଆସିଥିଲି ଉତ୍କଳ ହାଇଟ୍ସ। ତ ଏଇ ଅର୍ଡ଼ରଟା ମୋର ଡେଲିଭରି ହେଇଗଲା ଫାଇନାଲି। ତ ଦେଖିବା ଏଇ ଅର୍ଡ଼ରଟା ଆମକୁ କେତେ ଟଙ୍କା ମିଳୁଛି। ଫୋନ୍ ଲାଇଟିଂଟା ଦେଖନ୍ତୁ, ମୁଁ କମ୍ କଲେ ହିଁ ଆପଣଙ୍କୁ ଦେଖାଯିବ। ହଁ, ଦେଖନ୍ତୁ, ରେନ୍ ସର୍ଚ୍ଚ ପାଇଁ ଦୁଇଟା ମିଳିଲା, ମାନେ ଦୁଇଟା ହେଇଗଲା, ଆଉ ତିନିଟା ହେଇଗଲେ ମୋର ଆଉ 100 ଟଙ୍କା ମିଳିବ। ବଟ୍ ହେଇନି, ହେଲେ ଗୋଟେ ହିଁ ହେଇଛି। ତ ମୋତେ ମିଳିଲା 72 ଟଙ୍କା। 12 କିଲୋମିଟର ଆସିଲି, 12 କିଲୋମିଟରରେ ମିଳିଲା 72 ରୁପିସ୍। ତ ଗାଇସ୍, ମୁଁ ଆସିଲି ପାହାଳରୁ, ପାହାଳରୁ ଆସିକି ରସୁଲଗଡ଼ରେ ଜଷ୍ଟ ଆସିକି ପହଞ୍ଚିଲି। ଜଷ୍ଟ ଭାବିଲି ଟିକେ ରେଷ୍ଟ ନେଇ ବସିବି। ତ ଦେଖନ୍ତୁ, ଏଠି ସାମ୍ନାରେ ଅଛି ମିଆ ମୋର୍, ଆଉ ଅର୍ଡ଼ର ମୋର ଆସିଗଲା ମିଆ ମୋର୍ରୁ। ତ ମୁଁ ଅର୍ଡ଼ରଟାକୁ ଆକ୍ସେପ୍ଟ କରିଦେଲି। ଆଉ କେକ୍ ସପ୍ ମାନେ ଅର୍ଡ଼ର ରେଡ଼ି ହେଇଥିବ ଯାହା ଜଣାପଡ଼ୁଛି। ବାସ୍ 3 ମିନିଟ୍ ଅପେକ୍ଷା କରିବା ପାଇଁ ଯାଉଛି। ମୁଁ ଗାଡ଼ିଟା ଏଇଠି ସେଠି ବୁଲେଇକି ଯାଇକି ସେଠି ପହଞ୍ଚିଲା ଭିତରେ ଅର୍ଡ଼ର ରେଡ଼ି ହେଇଯାଇଥିବ। ବାସ୍ ଜଷ୍ଟ ଧରିକି ଯିବାର ଅଛି। ଏଇଟା ମୋତେ ପୁଣି ଯିବାର ଅଛି ସୋମ ବିହାର, ନିୟର ସୋମ ପ୍ଲାଜା, ଅଟଳ। ଭାଇ, ଏବେ ଯାଇଥିଲି ସେପଟେ ବାଲିବନ୍ଧା ସାଇଡ଼କୁ, ପୁଣି ଥରେ ସେପଟେ ହିଁ ମୋତେ ଲାଗୁଛି। ହଁ ଭାଇ, ଦେଖ, ମେଇନ୍ ରୋଡ଼ରୁ କେତେ ଭିତରକୁ ଯିବ, ତାପରେ ଏ ଭିତରେ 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 ଏଇଠି ଯିବ। ଦେଖ, ରେଡ଼ି ହେଇଗଲା ଭାଇ। ମୁଁ କହୁଥିଲି ନା ଅର୍ଡ଼ର ରେଡ଼ି ହେଇଯିବ ବୋଲି, ବାସ୍ ଅର୍ଡ଼ର ରେଡ଼ି ହେଇଗଲା। ମୁଁ ଯାଉଛି, ଚାଲି ଚାଲି ଯାଇ ଧରି ପଳେଇ ଆସିବି ଅର୍ଡ଼ରଟାକୁ। ହେଇଗଲା 5:36, ଆଉ ମୁଁ ଆସିଥିଲି ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଅଟଳ। ଆଉ ଭାଇ, ଏତେ ଖରାପ ରାସ୍ତା ଭିତରେ ଦେଇ ଆସିଲି, ପୁରା ହାଲତ ଖରାପ ହେଇଗଲା ବଡ଼ିର। ତ ଏଇ ଅର୍ଡ଼ରଟାରେ ଆମକୁ କେତେ ଟଙ୍କା ମିଳୁଛି ଦେଖିଦେବା। ଜଲ୍ଦି ଆସ ଭାଇ। ଆମେ ଆସି ଜଲ୍ଦି ପହଞ୍ଚୁଛୁ, କିନ୍ତୁ ଅର୍ଡ଼ର ଜଲ୍ଦି ମିଳୁନି ଭାଇ, ୟାର୍ନିଂ ଜଲ୍ଦି ବି ଦେଖାଉନି। ଦେଖନ୍ତୁ, କ'ଣ ହିଁ କହିବି ୟାକୁ। ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି ସନ୍ଧ୍ୟା 6ଟା, ଆଉ ମୁଁ ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଥିଲି ଅଟଳ ରୋଡ଼। ଆଉ ଭାଇ, ଏତେ ବଡ଼ି ପେନ୍ ହେଲାଣି, ବିଶ୍ୱାସ କରିବେନି। ମାନେ ଅଫରୋଡ଼ିଂ, ଯେମିତିକି ଝାରପଡ଼ା, ପୁରା ଦିନ ସାରା ଝାରପଡ଼ା ଲାଇନ୍କୁ ଯାଇକି ପୁରା ଧଡ଼କ ଧଡ଼କ, ମାନେ ବିନା ରାସ୍ତା ଯେଉଁଟାକି ଅଫରୋଡ଼ିଂ, ସେଇ ଟାଇପ୍ର ରାସ୍ତାରେ ଯାଇକିରି ପୁରା ଅଲଗା ପ୍ରକାର ହାଲତ ଖରାପ ହେଇକି ଅଛି। ତା ସହିତ ଇଭିନିଂରେ ବି ଏବେ ଯାଇଥିଲି ଅଟଳ ବାଲିବନ୍ଧା ଭିତରକୁ, ଦୁଇଥର ଆସିଲିଣି। ତ ମାନେ ଅଲଗା ପ୍ରକାର ଭାଇ ହାଲତ ଖରାପ ହେଇଯାଉଛି ଜୋମାଟୋରେ କାମ କରି କରି। ମାନେ ଯେମିତି ଯାହା ବିଶ୍ୱାସ ହେଉନି, ମାନେ ଆପଣଙ୍କୁ ବିଶ୍ୱାସ ହେଉନଥିବ କି ବଡ଼ି ପେନ୍ ହେଉଛି। ଆକ୍ଚୁଆଲି ଯେଉଁମାନେ କରୁଛନ୍ତି ସେମାନେ ହିଁ ଜାଣିପାରୁଛନ୍ତି ଭାଇ କେତେ ପେନ୍ ହେଉଛି। ମାନେ ବିଶ୍ୱାସ କରିବେନି, ଗାଡ଼ିରୁ ଓହ୍ଲେଇବା ମାନେ କେଉଁଠି ବି ଯଦି ରହିବେ ତ ବସିବା ପାଇଁ ଇଚ୍ଛା ହେଇଯାଉଛି, ତ ଉଠିବା ପାଇଁ ଇଚ୍ଛା ହେଉନି। ଯଦି ଇନ୍ କେସ୍ ଯଦି କେଉଁଠି ବସି ଯାଇଛନ୍ତି ତ ଉଠିବା ପାଇଁ ଇଚ୍ଛା ହେଉନି। ମାନେ ବ୍ୟାକ୍ ପେନ୍ ଏତେ ହେଉଛି, ଅଣ୍ଟାଟା ବି ବହୁତ ଜୋରରେ ପେନ୍ ହେଉଛି, ଆଉ ବଡ଼ି ଫୁଲ୍ ବଡ଼ି ତ ଭାଇ ଅଲଗା ପ୍ରକାର ପେନ୍ ହେଉଛି। ଆଉ ଯେଉଁ ଜୋମାଟୋ ପାର୍ଟନର ମାନେ ଭାଇ, ମୁଁ ତ 12 ଘଣ୍ଟା କରିକିରି ମାନେ ଏମିତି ହାଲତ ଖରାପ ହେଉଛି। ଆଉ ଯେଉଁମାନେ ଭାଇ ଲେଟ୍ ନାଇଟ୍ ବି କରୁଛନ୍ତି, ବହୁତ ପିଲା ଅଛନ୍ତି ଯେଉଁମାନେ ଲେଟ୍ ନାଇଟ୍ ବି କରୁଛନ୍ତି, ତ ଭାବନ୍ତୁ ସେମାନଙ୍କ ହାଲତଟା କେଉଁ ଟାଇପ୍ର ହେଉଥିବ ଆଉ ସେମାନେ କେମିତି କରୁଛନ୍ତି। ଭାଇ, ସେମାନଙ୍କୁ ସଲ୍ୟୁଟ୍, କାହିଁକିନା ସେମାନେ 16 ମାନେ କମ୍ ସେ କମ୍ 16-18 ଘଣ୍ଟା ଲେଖା ସେମାନେ ପର୍ ଡେ ଖଟୁଛନ୍ତି। ଭାଇ, ଯଦି ଏମିତି ଆମେ ବର୍ଷେ ଯଦି କଣ୍ଟିନ୍ୟୁସଲି କରିଦେବା ନା, ତ 10 ବର୍ଷ ପରେ ଆଉ ଆମେ ନଥିବା, ବୁଝିପାରୁଛ ତ? ଯେଉଁମାନେ 50 ବର୍ଷ ବଞ୍ଚିବା ଜାଗାରେ 20 ବର୍ଷରେ ମରିଯିବା। ମାନେ ଏଇଟା ହେଉଛି ରିଆଲିଟି କଥା ଭାଇ। ମାନେ ଏବେ ତ ଜାଣିଥିବେ ବହୁତ ମାନେ ମିନିମମ୍ 30, 40, 45 ବର୍ଷ ହେଇଗଲେ, ଏଜେସ୍ ଲୋକ ହେଇଗଲେ, ମାନେ 40-50 ବର୍ଷ ହେଇଗଲେ ମାନେ ଲୋକମାନଙ୍କର ଆଣ୍ଠୁ ଗଣ୍ଠି ଯେଉଁ ବାତ ପେନ୍ ଫେନ୍ ସବୁ ହେଇଯାଏ। କିନ୍ତୁ ଯଦି ଏବେ ମାନେ ଏମିତି ଯଦି ଆମେ କାମ କରି କରି ଆସିବା ନା, ଆମେ ସେମାନଙ୍କର ତ 30-40 ହେଇଯାଉଛି, କିନ୍ତୁ ଆମର ଭାଇ 30-40 ଆଡ଼େ ବି ଯିବନି। ଆମର ସେଇ 30-35 ହେଲାଠୁ ଭାଇ ଆମର ଅଲଗା ପ୍ରକାର ହାଲତ ଖରାପ ହେଇଯାଇଥିବ। ତ କ'ଣ କରିବା ଭାଇ, ପରିସ୍ଥିତି ଖରାପ ତ ସେଥିପାଇଁ ବାଧ୍ୟ ହେଇକରି କରିବା ପାଇଁ ପଡ଼ୁଛି। ଚାଲ, ଆଉ ଏଇଠି ତ ଅପେକ୍ଷା କଲେ ହେବନି, ମାନେ ରହିଲେ ବି ହେବନି ନା ବସିଲେ ଆମର ଇନକମ୍ ହେବ, ସେମିତି କିଛି ହେବନି। ବାସ୍ ଆମେ ଏବେ ଏଇଠୁ ଯିବା। ଆମର ମୁଁ ଯେହେତୁ ଅଟଳ ପାଖରେ ଅଛି, ତ ମୋତେ ମୋ ଜୋନ୍କୁ ଯିବା ପାଇଁ ପଡ଼ିବ। ମୋ ଜୋନ୍କୁ ଗଲେ ହିଁ ଆମକୁ ଅର୍ଡ଼ର ମିଳିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ସିଧା ଯିବା ଆମ ଜୋନ୍କୁ। ସୋ ଗାଇସ୍, ମୁଁ ବର୍ତ୍ତମାନ ଡେଲିଭରି ସାରିକି ଆସିଥିଲି ଅଟଳରୁ, ଆଉ ଏଠି ଜଣେ ଭାଇଙ୍କ ସହିତ ଦେଖା ହେଇଗଲା। ଭାଇ, ଆପଣଙ୍କ ନାଁଟା କ'ଣ?
ଅମରେଶ।
ଯାହା ହଉ, nice to meet you. Video କେମିତି ଲାଗେ ଭାଇ?
ଭାଇ, ଭଲ ଲାଗୁଛି। ମୁଁ ଆପଣଙ୍କୁ ଚାହୁଁଛି ଆପଣ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚନ୍ତୁ।
ଆଜ୍ଞା, ଯାହା ହଉ।
ଜଗନ୍ନାଥ ପାଖରେ ମୁଁ ଏତିକି।
ଆରେ ଆରେ, ଯାହା ହଉ, thank ହଉ, ନାଇସ୍ ଟୁ ମିଟ୍ you.
ଭାଇ, ମୁଁ ଜାଣିନି ଆପଣ ବିଷୟରେ। ମୁଁ 180 ନମ୍ବରଟା ଦେଖୁଥିଲି, ଆପଣ 1800ରୁ ଅଧିକ ଟଙ୍କା ଇନକମ୍ କରିଛନ୍ତି।
ହଁ, ସେଇଟା ମାନେ ଦଶହରା ବେଳେ।
ହଁ, ମୁଁ ଏ ଜଷ୍ଟ ଦେଖିକି ଆସୁଥିଲି।
ଯାହା ହଉ ଭାଇ, ଯାହା ହଉ।
ମୁଁ ଜାଣିନଥିଲି ଏମିତି ସଡନ୍ ତମ
ନାଇଁ, ମୁଁ ବି ଆସିଲି, ମୁଁ ବି ଜାଣିନି। ମୁଁ ଜଷ୍ଟ ଏଠି ମୋର ଅର୍ଡ଼ର ମାନେ ସେଇଠୁ ଆସିଲି ତ ଏଇଠି ଟିକେ ବସିଲେ ପାଖାପାଖି ଅର୍ଡ଼ର ମିଳିବ।
ସେଥିପାଇଁ ମୁଁ ଜଷ୍ଟ ବସିଥିଲି ଆଉ ଆପଣଙ୍କ ସହିତ ବି ଦେଖା ହେଇଗଲା, ବହୁତ ବଢ଼ିଆ।
ଖୁସି ଲାଗିଲା ତମକୁ ଦେଖିକି।
ମୋତେ ବି ବହୁତ ଖୁସି ଲାଗିଲା ଭାଇ।
ମୁଁ ଗେସ୍ କଲି, ମୁଁ କହିଲି ନା ଇଏ ଭାଇ ନଥିବ, ମୁଁ ଗାଡ଼ିଟା ଦେଖିକି ମୁଁ କହିଲି ନା ଟିଭିଏସ୍ ତ ଆଉ।
ଲୋକମାନେ ପ୍ରାୟ କିଏ ଗାଡ଼ି ଦେଖିକି ଜାଣୁଛି, କିଏ ବ୍ୟାଗ୍ ଦେଖିକି ଜାଣିପାରୁଛି।
ଭିଡ଼ିଓରେ ଲିକ୍ ଦେଖିକି ମୋ ମନ ଭାରି ଦୁଃଖ, ଯୋଉ ଲିକ୍ ହେଇଯାଏ, ଇଏ ହେଇଯାଏ, ପେଲି ପେଲି ଯାଉ।
ଆଚ୍ଛା, ଗାଡ଼ିର କାଲି ତ ଏଇଟା ଟୋଟାଲ୍ ଷ୍ଟାର୍ଟ ହେଉନଥିଲା। ଆଜି ଦେଖ ଗୋଟେ ଅର୍ଡ଼ର ଆସିଲା, ନାଇସ୍ ଆଇସ୍କ୍ରିମ୍, ମାନେ ଏଇ ଯେଉଁ ସାମ୍ନାରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇଟା ଅର୍ଡ଼ର ଆସିଲା। ହଉ, ଆସୁଛି।
ଏବେ କୋଉଠିକି ଯିବ?
ମୁଁ ଯିବି ସେଇ ଆମର ବନଦୁର୍ଗା ନୁହଁ କି, ବନଦୁର୍ଗାରୁ ୟୁଟର୍ନ କରିବି ଆଉ।
କୋଉଠି?
ଏଇ ସେ ଆମର ଏସ୍ପ୍ଲାନେଡ୍ ପାଖର ଟିକେ ପଛକୁ ହିଁ।
ହଉ ଭାଇ, ଯାଉ, ଭିଡ଼ିଓଟା ମୁଁ ଦେଖିବି କାଲି।
ନିହାତି ଭାଇ, କାଲି।
91 ତ?
ହଁ, 191 କାଲିର ଭିଡ଼ିଓରେ ଆସିଯିବ, ଗ୍ୟାରେଣ୍ଟେଡ଼ ଆସିବ ଭାଇ। ହଉ, ଆରେ ଭାଇ ସେମିତି ନୁହଁ ଭାଇ, ସେମିତି କିଛି ନୁହଁ। ହଉ, thank you. ହଁ।
ଜଗନ୍ନାଥ ମଙ୍ଗଳ।
ଆରେ ଭାଇ, thank you, thank you.
ଅଛି ନା 2-3 ଦିନ ଦେଖା।
ହଁ, ନିହାତି ନିହାତି ଭାଇ, ନିହାତି।
ପିଇବା ଆଉ।
ହଁ, ନିହାତି। ସୋ ଭାଇ, ମୁଁ ଏଠି ବସିଥିଲି, ଭାଇଙ୍କ ସହିତ ଦେଖା ହେଇଗଲା, ବହୁତ ଖୁସି ଲାଗିଲା କି ଭାଇ ମୋର ସବୁ ଭିଡ଼ିଓ ଦେଖନ୍ତି, ମାନେ 180ଟା ଭିଡ଼ିଓ ପଡ଼ିଛି, 180ଟା ଜାଗା ଭିଡ଼ିଓ ଦେଖିଛନ୍ତି। ତ ଯାହା ହଉ, ମୋତେ ବହୁତ ଖୁସି ଲାଗିଲା। ଆଉ ଭାଇ କ'ଣ ଅଛନ୍ତି 2-3 ଦିନ ବୋଲି କହୁଥିଲେ, ମୋତେ ଚା ପିଇବା ପାଇଁ କହୁଥିଲେ। ଭାଇ, ଅର୍ଡ଼ର ଆସିଗଲା, ମୁଁ ତ ଆପଣଙ୍କୁ ଦେଖେଇଲି, ତ ସେଥିପାଇଁ ମୁଁ ଯାଉଛି ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଯଦି ହେବ ନେକ୍ସଟ ଟାଇମ୍ ଭାଇଙ୍କ ସହିତ ଦେଖା ହେବ ଆଣ୍ଡ ଡେଫିନେଟଲି ଚା ପିଇବା ଭାଇଙ୍କ ସହ। ଭାଇ, ଆମର ଏଇ ଅର୍ଡ଼ରଟା ବି ଦେଖନ୍ତୁ, ମୁଁ ଏଇ ଅର୍ଡ଼ରଟା ବି ପିକଅପ୍ କଲି ନାଇସ୍ ଆଇସ୍କ୍ରିମ୍ରୁ, କିନ୍ତୁ କିସ୍ମତ ଏତେ ଖରାପ ଯେ ପୁଣି ଥରେ ସେଇ ମାନେ ଖରାପ ରାସ୍ତାକୁ ହିଁ ଯିବା ପାଇଁ ପଡ଼ିବ, ପୁଣି ଥରେ ସେଇ ବାଲିଅନ୍ତା ଯିବା ପାଇଁ ପଡ଼ିବ। ପୂର୍ବରୁ ମୁଁ ପୁରା ଇରିଟେଟ୍ ହେଇଯାଇଛି, ମାନେ ବିଶ୍ୱାସ କରିବେନି, ସକାଳୁ ମୋତେ ଖାଲି ଝାରପଡ଼ା ଝାରପଡ଼ା ଦେଲା, ରସୁଲଗଡ଼ ଭିତରେ ବୁଲେଇଲା। ତାପରେ ମୁଁ କହିଲି ଛାଡ଼, ତାପରେ 3ଟା ମାନେ ଲଞ୍ଚ ଟାଇମ୍ରେ ବି ଭଲ ଅର୍ଡ଼ର ଦେଲା, ତ ସେଥିପାଇଁ ମାନେ 4ଟା ପାଖାପାଖି ହେଲାଠୁ ମୋର 400 ଟଙ୍କା ହେଇଯାଇଥିଲା ଅର୍ଡ଼ର ଅର୍ନିଂ। ତ ଏବେ ହେଲାଣି 7ଟା, ମାନେ ସେଇ 3 ଘଣ୍ଟାରେ ଆଉ ମାତ୍ର 150 ଟଙ୍କା ହେଇଛି, ମାନେ 150 ଟଙ୍କା ବି ହେଇନି, 130 ଟଙ୍କା ହେଇଛି। ମାନେ ଭାବନ୍ତୁ, ମୋତେ ଖାଲି ପଠାଉଛି ରସୁଲଗଡ଼କୁ ମେଟ୍ରୋ ସିଟି, ରସୁଲଗଡ଼କୁ ପାହାଳ, ରସୁଲଗଡ଼କୁ ବାଲିଅନ୍ତା, ମାନେ ଏମିତି ଖାଲି ବାରମ୍ବାର ପଠାଉଛି। ଏବେ ବି ଜଷ୍ଟ ରିଟର୍ନ ହେଉଛି ରସୁଲଗଡ଼କୁ ହିଁ। ତ ମୋତେ ଲାଗୁଛି ୟା ପରେ ବି ମୋତେ ପୁଣି ଥରେ ଆଉ ଥରେ ରସୁଲଗଡ଼ ଦେଇଦେବ, ଯେଉଁଥିରେ କି ରିଟର୍ନ ପାଇଁ କିଛି ଅର୍ଡ଼ର ନାହିଁ ବାସ୍। ଆଉ ରାସ୍ତା ଜାମ୍, ଆଉ ରାସ୍ତା ଏତେ ଖରାପ ଯେ ଖାଲି ଧଡ଼କ ଧଡ଼କ ହେଇ ମାନେ ବଡ଼ି ମାନେ ଅଲଗା ପ୍ରକାର ପେନ୍ ହେଉଛି। ତ ଭାଇମାନେ, ମୁଁ ଆସିଥିଲି ରାଘବ ହୋଟେଲ ପ୍ରିୟାକୁ, ଅର୍ଡ଼ର ଡିଲେ ଅଛି ମୋର, ଦେଖିପାରୁଥିବେ ଯେମିତିକି ମୋର 12 ମିନିଟ୍ ଡିଲେ ଅଛି। ତ ଏଇଠି ଆମର ଲକ୍ଷ୍ମୀ ପୂଜା ହେଉଛି, ଗଜଲକ୍ଷ୍ମୀ ପୂଜା, ତ ମୋତେ ଦର୍ଶନ କରିବା ପାଇଁ ସୁଯୋଗ ଟିକେ ମିଳିଗଲା। ପାଖରେ ଆମେ ଟିକେ ଦର୍ଶନ କରିଦେବା ଆଉ ଆପଣମାନଙ୍କର ବି ଟିକେ ଦର୍ଶନ କରିଦେବା। ତ ଦର୍ଶନ କରିଦିଅନ୍ତୁ, ଟିକେ ଦେଖିଦିଅନ୍ତୁ ମାଆଙ୍କର ଦର୍ଶନ। ଏଠି ତ ଜୁମ୍ ହେଇପାରିବନି, ମୁଁ ଆପଣଙ୍କୁ ଫୋନ୍ରେ ଜୁମ୍ କରିକି ଦେଖାଇ ଦେଉଛି। ଯେମିତିକି ଏଠି ଆପଣ ଦେଖନ୍ତୁ, ବହୁତ ଡିଷ୍ଟାନ୍ସରେ ଅଛି। ଗୋପ୍ରୋ ତ ଏତେ, ଗୋପ୍ରୋରେ ତ ଜୁମିଂ ସିଷ୍ଟମ୍ ହିଁ ନାହିଁ। ତ ଆଉ ଏହାର ଭିଡ଼ିଓଟା ଆପଣ ଦେଖିଦିଅନ୍ତୁ କେଉଁ ଟାଇପ୍ର ହେଇଛି। ଏପଟ ସାଇଡ଼୍ ସବୁ ମେଳା ବି ଲାଗିଛି। ଟାଇମ୍ ହେଇଗଲା 9ଟା, 9ଟା ସୁଦ୍ଧା ଏବେ ଆଉ ଗୋଟେ ଅର୍ଡ଼ର ଡେଲିଭରି ହେଲା। ଏ ଅର୍ଡ଼ରଟାରେ କେତେ ଟଙ୍କା ମିଳୁଛି ଦେଖିଦେବା। ଭାଇ, ବହୁତ ହି ଟାଇମ୍ ବେକାର ଯାଉଛି କହିବା ପାଇଁ ଗଲେ, ମାନେ ଅର୍ଡ଼ର ଏମିତି ମାନେ ଏତେ ଖରାପ ରାସ୍ତା ଦେଉଛି। ଏଇଟା ବି ଭାଇ ମୁଁ ଆସିଥିଲି କେଉଁଠି ଜାଣିଛନ୍ତି? ଝାରପଡ଼ା ଦେଇକରି କୋରଟ କଣ୍ଟା ରାସ୍ତାକୁ ଆସିଥିଲି, 48 ଟଙ୍କା ମିଳିଲା ଏଇ ଅର୍ଡ଼ରଟାରେ। ଏଇଟା ମୁଁ ଆସିଥିଲି ରାଘବ ପ୍ରିୟାରୁ। ହଁ, ତ ୟା ପରେ ମୋତେ ଏବେ ଦରକାର, ମୋର ତ ଏବେ ସେକେଣ୍ଡଟା ଖୋଲିଗଲା ଭଳିଆ ଲାଗୁଛି। ହଁ, 711, 731 ଟଙ୍କା ହେଇଗଲା। ତ ମୋତେ ଆଉ ଦରକାର ଶହେ କେତେ, ହଁ, 130 ଟଙ୍କା ଦରକାର ଅଛି, 130 ଟଙ୍କା ଦରକାର ଅଛି। ଆଉ 2 ଘଣ୍ଟା ଭିତରେ ଦେଖାଯାଉ ହେଇପାରୁଛି ନା ନାହିଁ। କେଉଁଠୁ ଗଡ଼େଇ ଗଡ଼େଇ ଆସିଲାଣି?
ଏଇ ବ୍ରିଜ୍ ଉପରୁ ପୋଖରୀ ବୁଡ଼ି ଯାଇଥାନ୍ତି, ପୋଖରୀ ବୁଡ଼ି ଯାଇଥାନ୍ତି। ମୁଁ କହିଲି ସିଆଡ଼େ ଦେଖିବା ଥିବ ଯଦି ଗ୍ୟାରେଜ, ଦୁଇଟା ଗ୍ୟାରେଜ ବନ୍ଦ। ତାପରେ ସେ ଲୋକଟା ପଚାରୁଥିଲା ଇଆଡ଼େ ଯା, ସେଇଠି ଗୋଟେ ମିଳିବ।
ହଁ, ନହେଲେ ଦେଖ ଯେମିତି ସୁବିଧା ହେଉଛି। ତୁମେ ରହୁଛ କେଉଁଠି ଭାଇ?
ଏଇ ରାମ ମନ୍ଦିର।
ଗାଡ଼ି ପେଲି ପେଲି ଗଲ ଯିବ ନା ଯିବନି?
ସେ ଚେନ୍ ଲାଗିଯାଉଛି ମଝିରେ ବା।
ଓ, ମାନେ ଯିବନି ନା?
ଫସି ଯାଇଛି ମଝିରେ, ଲାଗିଯାଉଛି, ଠକିକିନା ଅଟକି ଯାଉଛି।
ଓହୋ ହୋ ହୋ, ଗଡ଼େଇ ଗଡ଼େଇଆ ଯିବାକୁ ପଡ଼ିବ।
ଗଡ଼େ ଗଡ଼େ ଯିବା, ଆସ୍ତେ ଆସ୍ତେ ଯିବା। ଗ୍ୟାରେଜ କୋଉଠି ଦେଖିବା ଥିବ, ନହେଲେ କାଲି ସକାଳେ ଯେ କାମ ଆଉ।
ଆଉ ଯିବ ହେଲେ ସେପଟେ ଚାଲ, ନହେଲେ ମୁଁ ଟିକେ ଟିକେ ପେଲି ଦେବି, ନହେଲେ ଏପଟେ ତ ଆଉ ଯଦି
ଯିବନି ବା, ଚେନ୍ ଲାଗିଯାଉଛି ମଝିରେ, ପେଲୁ ତ ଅଟକି ଗଲେ ପୁଣି ଅସୁବିଧା ବେଶୀ।
ଆଚ୍ଛା।
ଯା, ମୁଁ ଚାଲି ଚାଲି ଯିବି ଆସ୍ତେ ଆସ୍ତେ ରଖି ରଖି। 11ଟା ବାଜିଛି ତ, ଚାଲି ଚାଲି ପଳେଇବି, ଅର୍ଡ଼ର ଥାଉ ମାରିକି ବାଇକ୍ ପକେଇକି।
ଭାବୁଛନ୍ତି ନା କି ଦେ ଭାଇ, ତମର ହିଁ ଗାଡ଼ି କାହିଁ ଖରାପ ହେଇଯାଉଛି ତମର ହିଁ। ଭାଇ, ଆକ୍ଚୁଆଲି ଗାଡ଼ି ନା ସବୁ ଡେଲିଭରି ବୟ ମାନଙ୍କର କମ୍ ସେ କମ୍ 10 ଦିନ କି ଥରେ କି ମାନେ କମ୍ ସେ କମ୍ 2 ଦିନ 3 ଦିନ ଥରେ ଭାଇ ଗାଡ଼ି ତ ଖରାପ ହେଉଛି ହିଁ ହେଉଛି। ଆଉ ସେ ଯେଉଁମାନେ ଡେଲିଭରି ବୟ ମାନଙ୍କର ଖରାପ ହେଉଛି ସେମାନେ ହିଁ ଜାଣୁଛନ୍ତି। ଯେହେତୁ ମୁଁ ଏଜ୍ ଏ କ୍ରିଏଟର୍, ମୋର ଦ୍ୱାରା ଯାହା ହେଲା ମୋ ଲାଇଫ୍ରେ, ମାନେ ମୋ ଗାଡ଼ିରେ ଯାହା ହେଲା ମୁଁ ସେଟାକୁ ଶୋ କରେ। କିନ୍ତୁ ଅଲଗା ଭାଇମାନଙ୍କର ଏବେ ଧରି ନିଅନ୍ତୁ ସେ ଭାଇ ଜଣଙ୍କର ଯେଉଁ ସ୍ୱିଗି ଭାଇଙ୍କର, ତାର ସେ ଭାଇଙ୍କର ଯାହା ଖରାପ ହେଲା ଥୋଡ଼ି ନା ଲୋକ ଜାଣିବେ କେହି ଖରାପ ହେଇଛି ନାହିଁ, କେହି ଜାଣିବେନି। ବା ସେ ଭାଇ ଜାଣିଲେ ସେ କଷ୍ଟଟା, ଆଉ ଯାହା ଆମେ ଦେଖିଲେ ସେଇଟା ଜାଣିଲେ। ବଟ୍ ଆକ୍ଚୁଆଲି ନା ରିଏଲିରେ ଭାଇ, ଯେଉଁମାନେ ବି ଡେଲିଭରି କରୁଛନ୍ତି, ସେ ସ୍ୱିଗି ହଉ, ଜୋମାଟୋ ହଉ, ଓଲା ହଉ, ରାପିଡ଼ୋ ହଉ, ଯାହା ବି ହଉ ଭାଇ, ଆକ୍ଚୁଆଲି ନା ବହୁତ ମାନେ ଗାଡ଼ି ମେଣ୍ଟେନାନ୍ସ ବହୁତ ମାଗିଥାଏ। ଆଣ୍ଡ ଭାଇ, ସବୁ ଡେଲିଭରି ବୟ ବହୁତ ହଇରାଣ ହୁଅନ୍ତି, ରାତି ଅଧରେ ଦିନରେ ବହୁତ ହଇରାଣ ହୁଅନ୍ତି ଭାଇ। ମାନେ ଦେଖନ୍ତୁ, ରାତି 11ଟା ହେଇଗଲାଣି, ସେ ଭାଇ ଏବେ କେଉଁଠି ରହୁଛନ୍ତି? ରାମ ମନ୍ଦିର ପାଖରେ। ତ ଏବେ ଗାଡ଼ି ମାନେ ସେ ଅଛନ୍ତି ଭୀମଟାଙ୍ଗି, ମାନେ ପୋଖରୀପୁଟ ଫ୍ଲାଏଓଭରରେ। ସେଇଠୁ ଭାଇ ଗଡ଼େ ଗଡ଼େ ଯିବେ ରାମ ମନ୍ଦିର ପାଖକୁ। ତ ଆମର ଅର୍ଡ଼ରଟା ଧରିକି ଆସୁଛନ୍ତି ଭାଇ ଉଡ଼୍ ଫାୟାର ବିରିୟାନୀରେ। 0604 ଭାଇ, thank you. Show ଏବେ ଟାଇମ୍ ହେଇଯାଇଛି 9:43। ଏ ଅର୍ଡ଼ରଟା ମୁଁ ପିକଅପ୍ କରିଦେଲି ଉଡ଼୍ ଫାୟାରରେ। ତ ମୋତେ ଯିବାର ଅଛି ଏଇଟା ନୟାପଲ୍ଲୀ। ଆଉ ଡେରି କରିବାନି, ଆଜି ମୁଡ଼୍ ଖରାପ ହେଇଯାଉଛି, କାହିଁକିନା ଅର୍ଡ଼ର ୟାର୍ନିଂ ଏତେ ଖରାପ ହେଇଯାଉଛି। ମାନେ ଟାର୍ଗେଟ୍ ମାନେ 850 ଟଙ୍କା କରିବା ପାଇଁ ମାନେ 12 ଘଣ୍ଟାରେ ହେଇପାରୁନି, ମାନେ ବୁଝିପାରୁଛନ୍ତି ତ। ସୋ ଗାଇସ୍, ମୁଁ ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଥିଲି କଷ୍ଟମର ଲୋକେସନକୁ, କିନ୍ତୁ ଲାଷ୍ଟ ଅର୍ଡ଼ର ଏଇଟା ମୋର ହେଇଥିଲେ ମୋର ଥାର୍ଡ଼ ଇନସେଣ୍ଟିଭ୍ ହେଇଯିବ। କିନ୍ତୁ କଷ୍ଟମର ଲୋକେସନ୍ ଦେଇଛନ୍ତି, ସେ ଘରେ ନାହାନ୍ତି। ତ ତାଙ୍କର ସେଠି ମୁଁ ଗାର୍ଡ଼କୁ ଦେବି କ'ଣ କରିବି, ସେ ଟୋଟାଲ୍ କିଛି କହିଲେନି। ତ ଫୋନ୍ କାଟିଦେଲେ, କହିଲେ ଆସୁଛି, ଆସୁଛି, ଆସୁଛି। ବସ୍ ଏମିତି ହେଇ ଭାଇ 10 ମିନିଟ୍ ହେଇଗଲାଣି, ଆସିବାକୁ ନାହିଁ। ତ ମୁଁ ଅପେକ୍ଷା କରିଛି, ବାସ୍ ସେ କେତେବେଳେ ଆସିବେ ମୁଁ ତାଙ୍କୁ ଦେବି। କମ୍ ସେ କମ୍ ସେ ମେସେଜ୍ ବି କରିଦେଲେ ମୁଁ ତାଙ୍କ ଡୋରରେ ବି ରଖିଦେଇଥାନ୍ତି, ସେ ସେଟା ବି କହୁନାହାନ୍ତି। ହଁ, ଆସୁଛି, ଆସୁଛି, ଆସୁଛି। ହଁ, ଦେଖାଯାଉ ସେ କେତେ ସମୟ ଭିତରେ ଆସୁଛନ୍ତି। ସୋ ଗାଇସ୍, 10ଟା 52 ହେଇଗଲା ଆଉ କଷ୍ଟମର ଏବେ ଆସିଲେ। ମୁଁ କଷ୍ଟମରକୁ ବର୍ତ୍ତମାନ ଦେଇଦେଇଛି ଅର୍ଡ଼ର ଅଲରେଡ଼ି। ତ ବର୍ତ୍ତମାନ ମୁଁ ଡେଲିଭରି କରିଦେଉଛି, ଦେଖିବା କେତେ ଟଙ୍କା ମିଳୁଛି ଆମକୁ। ଅର୍ଡ଼ର ଡେଲିଭରି ମାର୍କ କରିଦେଉଛି, କମ୍ପ୍ଲିଟ୍ ଅର୍ଡ଼ର। ତ ସାଙ୍ଗେ ସାଙ୍ଗେ ମୁଁ ଅଫଲାଇନ୍ ବି ମାରିଦେଉଛି, ମୋର ID ଯେହେତୁ ଠିକ୍ ହେଇଯାଇଛି। ତ thank you Devendra ଲେଖିଦେଲା। ତ ମୁଁ ଆଜି ଲଗ୍ଇନ୍ କରିଥିଲି ଦିନ 11ରେ ମୁଁ ଲଗ୍ଇନ୍ କରିଥିଲି, ଆଉ ଆଜି ରାତି 11, ମାନେ 12 ଘଣ୍ଟା ଲଗ୍ଇନ୍ କରିଛି। 12 ଘଣ୍ଟାରେ 872 ଟଙ୍କା ଅର୍ଡ଼ର ୟାର୍ନିଂ ହେଇଛି। ତା ସହିତ ଇନସେଣ୍ଟିଭ୍ ମିଳିଛି 240 ଟଙ୍କା। କିନ୍ତୁ ଏଇଠି ଯେଉଁ 240 ମିଳିଛି, ଏଇଟା ଆମର ଲେଟ୍ ନାଇଟ୍ ଅଫର୍ଟା। ତ ଏଇଟା ଦେଖନ୍ତୁ, 231 ଟଙ୍କା ମୋତେ ମିଳିଛି, 850ରେ 231। ତ ଟୋଟାଲ୍ ହେଇଗଲା ମୋର ଯଦି କହିବା 1112 ଟଙ୍କା ହେଇଛି, 10 ଟଙ୍କା କାଟି ଦିଅନ୍ତୁ। ତ ଭାବି ଦିଅନ୍ତୁ 11 12 ଘଣ୍ଟାରେ 1100 ଟଙ୍କା ଇନକମ୍ ହେଇଛି। ସୋ ଭାଇମାନେ, ମୁଁ ତ ଆପଣମାନଙ୍କୁ ପୁରା ଦିନର ଭିଡ଼ିଓ ଦେଖେଇଦେଲି। ଆଉ ଭାଇ ଏବେ 11ଟା ହେଲାଣି, 11:30 ପାଖାପାଖି। ହାଲତ ପୁରା ଅଲଗା ପ୍ରକାର ଖରାପ ହେଇଗଲାଣି। ଯେମିତିକି ଦେଖନ୍ତୁ ମୋ ଆଖି, ମାନେ ଆଉ କିଛି ଅବସ୍ଥା ନାହିଁ, ବୁଝୁଛନ୍ତି? ଆଖିର ଅବସ୍ଥା, ମୋ ବଡ଼ିର ଅବସ୍ଥା ଟୋଟାଲ୍ ରହୁନି। ଏତେ ସାରା ମାନେ ଗାଡ଼ି ଚଲେଇ ଚଲେଇ ପୁରା ଅଲଗା ପ୍ରକାର ହାଲତ ଖରାପ ହେଇଯାଉଛି। ଆଉ ଯେମିତିକି ଆପଣ ଜାଣିଛନ୍ତି ତ, ଡେଲିଭରି କାମ କଲେ ଗାଡ଼ି ବହୁତ ସାରା ଖରାପ ହେଉଛି। ଆଉ ବହୁତ ସାରା ଭାଇମାନେ ମୋତେ କହୁଛନ୍ତି, ଦେ ଭାଇ, ତୁମର ହିଁ ଖରାପ ହେଉଛି। ଆକ୍ଚୁଆଲି ଭାଇ, ମୋର ହିଁ ନୁହଁ ଭାଇ, ବହୁତ ସାରା ପାର୍ଟନର୍ସ ଅଛନ୍ତି ଯେଉଁମାନଙ୍କର ଖରାପ ହୁଏ, କିନ୍ତୁ ସେମାନେ ଅଲଗା ଲୋକ ଜାଣିପାରନ୍ତିନି। ଯେମିତି ମୋର ହେଲେ ମୁଁ କ'ଣ, ମୁଁ ଏଜ୍ ଏ କ୍ରିଏଟର୍ ମୁଁ ଲୋକଙ୍କୁ ଦେଖାଇ ଦିଏ ମୋର ଏମିତି ହେଇଛି, କିନ୍ତୁ ଅଲଗା ଭାଇମାନେ ତ ଦେଖାଇ ପାରିବେନି। ତ ଆଜି ଜଣେ ଭାଇ ଫସି ଯାଇଥିଲେ, ମାନେ ସ୍ୱିଗିର ଜଣେ ଭାଇ, କିନ୍ତୁ ମୋ ଦ୍ୱାରା ଭାଇ ଯାହା ହେଲ୍ପ ହେଇପାରିଲା, ମୁଁ ତ କିଛି କରିପାରିଲିନି, ବଟ୍ ଖାଲି ଯାଇକି ଦେଖିଦେଲି ଖାଲି ଟିକେ ଦୋକାନ ଖୋଲିଛି ନା ନାହିଁ। ଦୋକାନ ଖୋଲିନଥିଲା ଭାଇ। ମୁଁ ତାଙ୍କୁ କହିଲି ତୁମେ ବସିଯାଅ, ମୁଁ ଠେଲା ଲଗେଇଦେବେ ନେଇଦେବି, ବଟ୍ ସେ ମନା କଲେ। ମୁଁ କହିଲି ଠିକ୍ ଅଛି, ଏମିତି ହେଇକି ପଳେଇ ଆସିଲି। ସୋ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣ ଡେଫିନେଟଲି କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।